Friends, again welcome back to my channel. Thank you, sir. Okay, Chalo direct ଆମ ଟପିକକୁ ଯିବା। ଆଜିର ଟପିକ୍ ହେଉଛି ଟେନ୍ସ, ଯାହାକୁ ଆମେ ଓଡ଼ିଆରେ କାଳ ବୋଲି କହିଥାଉ। ଓକେ, ସେ ଟେନ୍ସ କ'ଣ, ଟେନ୍ସ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଓକେ, ଆପଣଙ୍କ ଟେନ୍ସ ବିଷୟରେ କୌଣସି ବି ଡାଉଟ୍ ରହିବନି। ସିରିଜ୍ ୱାଇଜ୍ ମୁଁ ଭିଡ଼ିଓ ବନେଇବି ଏବଂ ଆପଣଙ୍କର ଗୋଟିଏ ବି ଡାଉଟ୍ ରହିବନି। Okay friends, so let's start. Tense କ'ଣ? ଯଦି ଆମେ ଏହାକୁ ଇଂଲିଶରେ ଡେଫିନେସନ୍ କରିବା, ଦେଖ କ'ଣ ହେଉଛି। ଟେନ୍ସ କ'ଣ ନା, tense is the expression of verb in relation to time. Tense ହେଉଛି ଏକ୍ସପ୍ରେସନ୍, ପରିପ୍ରକାଶ, ଅଫ୍ କାର? ଭର୍ବର। ଭର୍ବ ମାନେ କ'ଣ? କ୍ରିୟା। ମୁଁ ୟା ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଆପଣ ତାକୁ ଦେଖିପାରିବେ। ଓକେ, ଭର୍ବ ମାନେ କ'ଣ? କ୍ରିୟା। ସୋ ଭର୍ବର ପରିପ୍ରକାଶ ଇନ୍ ରିଲେସନ୍ ଟୁ ଟାଇମ୍, ସମୟ ସହିତ ସମ୍ପର୍କ ଥାଇ ଭର୍ବର ପରିପ୍ରକାଶ ଯଦି ହୋଇଥାଏ, ତାହାକୁ ଆମେ ଟେନ୍ସ କହିବା। ଠିକ୍ କି ନାହିଁ? ଏଠି କ'ଣ ଲେଖା ହେଇଛି ଦେଖ, the expression of verb. Verb ମାନେ କ୍ରିୟାର ପରିପ୍ରକାଶ କାହା ସହିତ ରିଲେସନ୍ ଥିବ ନା ସମୟ ସହିତ। ଅର୍ଥାତ୍ କ୍ରିୟାଟି ସମୟକୁ ଦର୍ଶାଉଥିବ, କ୍ରିୟାଟି ସମୟକୁ ଦର୍ଶାଉଥିବ, ଅର୍ଥାତ୍ ଭର୍ବଟି ଟାଇମ୍କୁ ଦର୍ଶାଉଥିବ କି ଏଇଟା କେଉଁ ଟାଇମ୍, ପ୍ରେଜେଣ୍ଟ ଟାଇମ୍ ନା ପାଷ୍ଟ ଟାଇମ୍ ନା ଫ୍ୟୁଚର ଟାଇମ୍। ଯଦି ଏଭଳି ଭର୍ବ ଟାଇମ୍କୁ ପରିପ୍ରକାଶ କରିଥାଏ, ତେବେ ତାହାକୁ ଆମେ ଟେନ୍ସ ବୋଲି କହିବା। ବୁଝିହେଉଛି ବନ୍ଧୁଗଣ? ଆମ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ସମୟ ସହିତ ସମ୍ପର୍କିତ ଅଛି। ଅଛି କି ନାହିଁ? ଅଛି। ତାହେଲେ ସେଇ ସବୁ ଘଟଣା, କେଉଁ ଘଟଣା କେଉଁ ଟେନ୍ସ, ଅର୍ଥାତ୍ ଏସବୁ ସମୟକୁ ମଧ୍ୟ ଡିଭାଇଡ଼ କରାଯାଇଛି। କେଉଁ ସମୟକୁ କେଉଁ କ୍ଷେତ୍ରରେ ରଖାଯିବ, ଇଂଲିଶରେ ତାହାକୁ କେମିତି ଆମେ ଏକ୍ସପ୍ରେସ୍ କରିବା, ତା ବିଷୟରେ ଆଗକୁ ପଢ଼ିବା। ଓକେ, କିନ୍ତୁ ବର୍ତ୍ତମାନ ଟେନ୍ସ ଉପରେ ଥିଲା କଥା। ଟେନ୍ସ କ'ଣ ମୁଁ ଏଠି କହିସାରିଲି, ଆପଣ ବୁଝିପାରୁଥିବେ। ଅର୍ କିମ୍ବା ଟେନ୍ସ ବିଷୟରେ ହିଁ, କିମ୍ବା the word tense stands for a verb form or series of verb forms used to express a time relation. ସେ ଏକା କଥା। ଓକେ, ସେ ଏକା କଥା। ଯଦି ଆମେ ଆକୁ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କରିବା, ଟେନ୍ସ କ'ଣ, ତାହେଲେ ଦେଖ, କୌଣସି କାର୍ଯ୍ୟ ହେଉଛି କି ହୋଇଛି କି ହବ, ଏହା ପ୍ରକାଶ କରିବାକୁ ହେଲେ ଭର୍ବର ଆକାରରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ଭର୍ବର ଟେନ୍ସ ବା କାଳ କହନ୍ତି। କିମ୍ବା ଦେଖ, ଇଏ ଦେଖ, ଓଡ଼ିଆରେ କେମିତି ବୁଝାଯାଇଛି। ଭର୍ବ ମାନେ କ୍ରିୟା ଗୋଟିଏ ବା ଏକାଧିକ ରୂପ ସହିତ ସମ୍ପର୍କିତ ହେଲେ ତାହାକୁ ଟେନ୍ସ ବା କାଳ କୁହାଯାଏ। ବୁଝିହେଲା? କ୍ରିୟା ଗୋଟିଏ ବା ଏକାଧିକ ରୂପ ପ୍ରକାଶିତ ହୋଇ, କ୍ରିୟା ଗୋଟିଏ ବା ଏକାଧିକ ରୂପରେ ପ୍ରକାଶିତ ହୋଇ କାର୍ଯ୍ୟ, ଅବସ୍ଥା, ଘଟଣା, ସମୟ ସହିତ ସମ୍ପର୍କିତ ହେଲେ ତାହାକୁ ଟେନ୍ସ ବା କାଳ କୁହାଯାଏ। ବୁଝିହେଉଛି? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଟେନ୍ସ ବିଷୟରେ ଡାଉଟ୍ କ୍ଲିୟର ହୋଇଯାଇଥିବ। ଟେନ୍ସ ବିଷୟରେ ଆଉ କିଛି ପଏଣ୍ଟସ୍ ଅଛି, ଚାଲ ସେ ବିଷୟରେ ଆଲୋଚନା କରିବା।
It has come from the Greek word tempus, which means the time of an action. It means here tense. ଯୋଉ ଏଇ ୱାର୍ଡ଼ଟି, ଟେନ୍ସ ୱାର୍ଡ଼ଟି କେଉଁଠୁ ଆସୁଛି, କେଉଁଠାରୁ ଆସୁଛି ନା ଗ୍ରୀକ୍ ୱାର୍ଡ଼ ଟେମ୍ପସ୍ରୁ, ଯାହାର ଅର୍ଥ ହେଲା the time of an action, ସମୟର ଏକ ଘଟଣା ବା କାର୍ଯ୍ୟ। Okay, the time of an action. Next point ଦେଖିବା କ'ଣ ହେଇଛି। Tense and time are two different concepts. ଦେଖ, ଟେନ୍ସ ଆଉ ଟାଇମ୍ ହେଉଛି ଦୁଇଟି ଅଲଗା ଅଲଗା ଧାରଣା। ଓକେ, ଯେଉଁଠିକି ସମୟଟା ପୁରା ହୋଲ୍ ମାନେ ସମ୍ପୂର୍ଣ୍ଣ ବୁଝାଇଥାଏ, ସମ୍ପୂର୍ଣ୍ଣକୁ ବୁଝାଇଥାଏ, କିନ୍ତୁ ଟେନ୍ସଟା କ'ଣ ନା ସବ୍ ଡିଭିଜନ୍ ଅଫ୍ ଟାଇମ୍କୁ ବୁଝାଇଥାଏ। ବୁଝୁଛି କି ନାହିଁ? ମାନେ ଟେନ୍ସ କହିଲେ ଆମେ ଟାଇମ୍ର ସବ୍ ଡିଭିଜନକୁ ବୁଝିବା, ଅର୍ଥାତ୍ ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟାଇମ୍ ନା ପାଷ୍ଟ ଟାଇମ୍ ନା future time, sub division of time. Tense means sub division of time. ବୁଝାଉଛି? ଓଡ଼ିଆରେ ସେମିତି କୁହାଗଲା ଏଠି, ଟାଇମ୍ ଓ ଟେନ୍ସ, ସମୟ ଏବଂ କାଳ ଏକାର୍ଥବୋଧକ ନୁହନ୍ତି ମୁଖ୍ୟତଃ। ନେକ୍ସଟ ପଏଣ୍ଟ, ତାପରେ ପଏଣ୍ଟ ଦେଖନ୍ତୁ। ମୁଖ୍ୟତଃ ସମୟ ତିନି ଭାଗରେ ବିଭକ୍ତ, ଯଥା ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ। ଯଦି ଆମେ ଏହାକୁ ଇଂଲିଶରେ କହିବା, ପ୍ରେଜେଣ୍ଟ ଟାଇମ୍ ମାନେ ବର୍ତ୍ତମାନ ସମୟ, ଅତୀତ ପାଷ୍ଟ ଟାଇମ୍ ଓ ଭବିଷ୍ୟତ ବା ଫ୍ୟୁଚର ଟାଇମ୍। ଓକେ, ତ ନେକ୍ସଟ ପଏଣ୍ଟ କ'ଣ ଅଛି ଦେଖ। Time is the meaning of the sentence, but tense is the forms of verbs. ବୁଝିହେଉଛି? ଏର ଅର୍ଥ ହେଲା, ସମୟ ଯଦି ହୋଲ୍ ସେଣ୍ଟେନ୍ସକୁ ବୁଝାଉଛି, ଟେନ୍ସ କ'ଣ ବୁଝେଇବ ନା ତାର ଭର୍ବ ଫର୍ମକୁ ବୁଝାଉଥିବ। ବୁଝିପାରୁଛନ୍ତି କି ନାହିଁ? ଟିକେ ବୁଝିବା ମୁସ୍କିଲ, କିନ୍ତୁ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ଇଂରାଜୀରେ ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର। ଇଂରାଜୀରେ ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର। କ'ଣ ପାଇଁ ଦୁଇ ପ୍ରକାରର, ଆଲୋଚନା କରିବା। ସେ ଦୁଇ ପ୍ରକାରର କ'ଣ କ'ଣ? ଯଥା ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ ଓ ପାଷ୍ଟ ଟେନ୍ସ ଅତୀତ କାଳ। କ'ଣ କ'ଣ ଅଛି ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ବୁଝୁଛି? ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆଲୋଚନା କରିବା, ସବୁ ଆଲୋଚନା କରିବା ଗୋଟିଏ ଗୋଟିଏ। ଦେଖ, ଇଂରାଜୀରେ ଟେନ୍ସ ମୁଖ୍ୟତଃ ଦୁଇ ପ୍ରକାରର। କ'ଣ କ'ଣ? ଯଥା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। କିନ୍ତୁ ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ ନାହିଁ। କାରଣ କ'ଣ? ଦେଖ, କାରଣ ଭବିଷ୍ୟତ କାଳ ପ୍ରକାଶ କରିବା ପାଇଁ ଭର୍ବର ସ୍ୱତନ୍ତ୍ର ଭର୍ବ ଫର୍ମ ନାହିଁ, କିନ୍ତୁ ଭବିଷ୍ୟତରେ ଘଟିବାକୁ। ମୁଁ ଏ ନେକ୍ସଟ ପେଜକୁ ଯିବା ପୂର୍ବରୁ ଏଠି ଗୋଟେ କଥା କହିଦେଉଛି। କାରଣ ଭବିଷ୍ୟତ କାଳ ପ୍ରକାଶ କରିବା ପାଇଁ ଭର୍ବର ସ୍ୱତନ୍ତ୍ର ଭର୍ବ ଫର୍ମ ନାହିଁ। ଏ ବାକ୍ୟର ଅର୍ଥ ହେଲା, ଆମେ ଜାଣିଛନ୍ତି ଯେ ଯେଉଁ ଆମର ଭର୍ବ ଫର୍ମ ଅଛି, କେତେ ପ୍ରକାରର ଅଛି? ପାଞ୍ଚ ପ୍ରକାରର ଅଛି ଭର୍ବ ଫର୍ମ। କେଉଁ ଭର୍ବ ଫର୍ମରେ ଆମର ଯେଉଁ ପାଞ୍ଚଟା ଭର୍ବ ଫର୍ମ ରହିଲା, ଗୋଟିଏ ଭର୍ବ ଆପଣ ନିଅନ୍ତୁ, ସେଇ ଭର୍ବର ପାଞ୍ଚଟା ଫର୍ମ ଲେଖନ୍ତୁ। ଦେଖନ୍ତୁ, ସେ ଭର୍ବ ଫର୍ମରେ ଫ୍ୟୁଚରକୁ କୌଣସି ଶବ୍ଦଟି ବୁଝାଉଛି କି? ବୁଝାଉ ନାହିଁ। ବୁଝାଉଛି କି? ବୁଝାଉ ନାହିଁ। ତ ସେ ବର୍ତ୍ତମାନକୁ ବୁଝାଉଛି ବା ଅତୀତକୁ ବୁଝାଉଛି, କିନ୍ତୁ ଫ୍ୟୁଚରକୁ ବୁଝାଉ ନାହିଁ। ତେଣୁକରି କ'ଣ କୁହାଗଲା ଏଠି ନା ଫ୍ୟୁଚର, ସରି, ଭବିଷ୍ୟତ କାଳ ପ୍ରକାଶ କରିବା ପାଇଁ ଭର୍ବର ସ୍ୱତନ୍ତ୍ର ଭର୍ବ ଫର୍ମ ନାହିଁ, ମାନେ କ୍ରିୟା ରୂପ ନାହିଁ ହେଲା। ତେଣୁକରି ଫ୍ୟୁଚରକୁ ଟେନ୍ସ ଭାବେ ନିଆଗଲା ନାହିଁ। କିଛି ବ୍ୟାକରଣବିତ୍ ଏବଂ କିଛି ପୁସ୍ତକରେ ମଧ୍ୟ ଲେଖାଯାଇଛି କି ଫ୍ୟୁଚରକୁ ଟେନ୍ସ ଭାବେ ଗଣନା କରାଯାଏ ନାହିଁ, କିନ୍ତୁ ଅନ୍ୟ କିଛି ପୁସ୍ତକ ବା ବ୍ୟାକରଣବିତ୍ ଫ୍ୟୁଚରକୁ ଟେନ୍ସ ରୂପେ ଗ୍ରହଣ କରିଛନ୍ତି। ଯାହାକୁ ଆମେ ଫ୍ୟୁଚର ଟାଇମ୍ କହୁଛନ୍ତି, ତାକୁ ମଧ୍ୟ ଫ୍ୟୁଚର ଟେନ୍ସ ବୋଲି କହିପାରିବା। ଏହା ଗୋଟେ କଣ୍ଟ୍ରୋଭର୍ସି ହୋଇକି ଅଛି। ଓକେ, କିନ୍ତୁ ଆମେ ସେ ଆଡ଼କୁ ଯିବା ନାହିଁ। ଆମର ଅର୍ଥ ହେଉଛି, ଆମର କ'ଣ, ଆମର ଆବଶ୍ୟକ ହେଉଛି ପାଠକୁ ଜାଣିବା। ଓକେ, ସୋ ବୋଥ୍ ଟେନ୍ସ କିପରି ଦୁଇ ପ୍ରକାରର, କିପରି ତିନି ପ୍ରକାରର, ସେ ବିଷୟରେ ମୁଁ କହିଦେବି। ବୁଝିହେଉଛି? ନେକ୍ସଟ ପେଜ୍ ଯିବା। ନେକ୍ସଟ ପେଜ୍ ହେଲେ ଫ୍ୟୁଚରକୁ ଆମେ ଟେନ୍ସ କହିବା କିମ୍ବା ନ କହିବା, ସେଇଟା ଗୋଟେ କଣ୍ଟ୍ରୋଭର୍ସି ହୋଇକି ଅଛି। ନେକ୍ସଟ ପେଜ୍ରୁ ଯଦି ଆମେ ପଢ଼ିବା, ତାହେଲେ କ'ଣ ହେବ? କିନ୍ତୁ ଭବିଷ୍ୟତରେ ଘଟିବାକୁ ଯାଉଥିବା କାର୍ଯ୍ୟ ଓ ଘଟଣାକୁ ପ୍ରକାଶ କରିବା ପାଇଁ ଭର୍ବର ବିଭିନ୍ନ ଫର୍ମର ସାହାଯ୍ୟ ନିଆଯାଏ। ଏହାକୁ ଫ୍ୟୁଚର ଟାଇମ୍ ଏକ୍ସପ୍ରେସନ୍ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଫ୍ୟୁଚର ଟାଇମ୍ ଅନ୍ତର୍ଗତ, କିନ୍ତୁ ଫ୍ୟୁଚର ଟେନ୍ସ ଅନ୍ତର୍ଗତ ନୁହଁ। ମନେ ରଖନ୍ତୁ, ଏହା କିଛି ବ୍ୟାକରଣବିତ୍ କହୁଛନ୍ତି ବା କିଛି ବହିରେ ଲେଖାଯାଇଛି ଟେନ୍ସ ଦୁଇ ପ୍ରକାର ବୋଲି। ତାମାନେ ଆମେ କହିପାରିବାନି ଯେ ଟେନ୍ସ ତିନି ପ୍ରକାର ନୁହଁ। ଓକେ, ସୋ ନେକ୍ସଟ ପଢ଼ିବା କ'ଣ ଅଛି। Why future is not a tense? ଫ୍ୟୁଚରକୁ କାହିଁକି ଟେନ୍ସ କୁହାଗଲା ନାହିଁ? ମୁଁ ଅଲରେଡ଼ି ଏହା ସେଇ କଥା ଯାହା ମୁଁ କହିଥିଲି, ଆକୁ ଇଂଲିଶରେ ଲେଖାଯାଇଛି। ଏହାକୁ ଦେଖ। But future has no verb forms, that's why future is not a tense. ଫ୍ୟୁଚରର verb forms ନାହିଁ, ତେଣୁକରି ଫ୍ୟୁଚର ଟେନ୍ସ ନୁହଁ ବୋଲି ଏଠି ଲେଖାଯାଇଛି। There are separate verb forms for present and past tense, but there is no separate verb form for future tense, so there is no future tense. ଏଠି ଲେଖାଯାଇଛି ଯେ ପ୍ରେଜେଣ୍ଟ ଏବଂ ପାଷ୍ଟ ଟେନ୍ସ ପାଇଁ ଭର୍ବ ଫର୍ମସ୍ ଅଛି, କିନ୍ତୁ ଫ୍ୟୁଚର ପାଇଁ ସେପାରେଟ୍ ଭର୍ବ ଫର୍ମ ନାହିଁ, ତେଣୁକରି ଫ୍ୟୁଚର ଟେନ୍ସ ନୁହଁ। ଏଇଟା ଇଂଲିଶରେ ଲେଖାଯାଇଛି। ଏହାକୁ ଯଦି ଆମେ ଓଡ଼ିଆ କରିବା, ଦେଖ କ'ଣ ଲେଖାହେଇଛି ଏଠି। ପ୍ରତ୍ୟେକ ଭର୍ବର ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ପାଇଁ ସେପାରେଟ୍ ଭର୍ବ ଫର୍ମ ଅଛି, କିନ୍ତୁ ଫ୍ୟୁଚର ଟେନ୍ସ ପାଇଁ ସେପାରେଟ୍ ଭର୍ବ ଫର୍ମ ନାହିଁ। ସେଥିପାଇଁ କେତେକ ଆଧୁନିକ ବ୍ୟାକରଣବିତ୍ ମତ ପ୍ରକାଶ କରନ୍ତି ଯେ ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ ଓ ପାଷ୍ଟ ଟେନ୍ସ ଅଛି, କିନ୍ତୁ ଫ୍ୟୁଚର ଟେନ୍ସ ନାହିଁ। ବୁଝିହେଉଛି? ପ୍ରତ୍ୟେକ ଇଂଲିଶ ଭର୍ବର ପୂର୍ବରୁ ସଲ୍, will ଲଗାଇ ଏବଂ ଅନ୍ୟ କିଛି ଉପାୟରେ ଆମେ ଫ୍ୟୁଚର ଆକ୍ସନ୍ସ ଓ ଫ୍ୟୁଚର ଇଭେଣ୍ଟସ୍ ସମ୍ବନ୍ଧରେ କହିପାରିବା। ତାମାନେ କିଛି ବ୍ୟାକରଣବିତଙ୍କ ମତରେ ଆମେ ଯେଉଁ ଫ୍ୟୁଚର ଟେନ୍ସ କହୁଛୁ ତାହା ନାହିଁ, ତାହାକୁ ଫ୍ୟୁଚର ଟାଇମ୍ ବୋଲି କୁହାଯାଏ। ଏବଂ ଫ୍ୟୁଚର ଟାଇମ୍ର ଅନ୍ତର୍ଗତ ଘଟଣାକୁ ଆମେ କିଭଳି ପ୍ରକାଶ କରୁ ନା ଇଂଲିଶ ଭର୍ବର ପୂର୍ବରୁ, ବୁଝାଉଛି, ଆମର ଯେଉଁ ଭର୍ବ ଫର୍ମ ଅଛି, ସେ ଭର୍ବ ଫର୍ମସ୍ ପୂର୍ବରୁ ସାଲ୍, will ଲଗାଇ ଏବଂ ଅନ୍ୟ କିଛି ଉପାୟରେ ଆମେ ଫ୍ୟୁଚର ଆକ୍ସନ୍ସ ଓ ଫ୍ୟୁଚର ଇଭେଣ୍ଟସ୍ ସମ୍ବନ୍ଧରେ କହିପାରିବା। ବୁଝିହେଉଛି ଫ୍ରେଣ୍ଡସ୍? ଫ୍ୟୁଚର ଟେନ୍ସ ବିଷୟରେ, ଫ୍ୟୁଚରକୁ କାହିଁକି ଟେନ୍ସ କୁହାଯିବନି, ଡାଉଟ୍ କ୍ଲିଅର? ଏବଂ ଏବେ ପଢ଼ିବା ଫ୍ୟୁଚରକୁ କାହିଁକି ଟେନ୍ସ କୁହାଯିବ। ଏବେ ଦେଖିବା କ'ଣ ନା ଫ୍ୟୁଚର ଟେନ୍ସ ଅଛି କି ନାହିଁ। ଦେଖ, ଆମେ ପଢ଼ିଲେ କ'ଣ ନା ଫ୍ୟୁଚର ଟେନ୍ସ ନାହିଁ କିଛି ବ୍ୟାକରଣବିତ୍ଙ୍କ ମତରେ। ଓକେ, ବର୍ତ୍ତମାନ ଦେଖିବା। କିନ୍ତୁ କିଛି ବୁକ୍ସ ଏବଂ ବ୍ୟାକରଣବିତ୍ଙ୍କ ମତ ଇଂଲିଶରେ ଟେନ୍ସ ତିନି ପ୍ରକାରର, ଯାହାକି ପ୍ରମାଣ ସ୍ୱରୂପ ଆମେ କିଛି ଇଂଲିଶ ଗ୍ରାମାର ବୁକ୍ ନେଇପାରିବା। ଓକେ, ସେ ଯାହା ବି ହଉ, ଇଂଲିଶରେ ଟେନ୍ସ ତିନି ପ୍ରକାରର, past tense, future tense, present tense, କିମ୍ବା ଦୁଇ ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ କିମ୍ବା ପାଷ୍ଟ ଟେନ୍ସ, ତାହା ବିବାଦ ଘେରରେ ଅଛି। ତେଣୁ ଆମେ ତିନି ପ୍ରକାରରେ ପଢ଼ିବା ଏବଂ ଦୁଇ ପ୍ରକାରରେ ମଧ୍ୟ ପଢ଼ିବା।